ହେଲାଣି ଭକ୍ତ ପ୍ରାଣ। 14 ଦିନର ଅନବସର ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଣେ ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥାକୁ ଶୃଙ୍ଖଳିତ ଲାଗି ପୋଲିସର ବ୍ୟାପକ ବ୍ୟବସ୍ଥା। ଟ୍ରାଫିକ୍ ରୁଟ୍ ଭିଡିଓ ଜାରି। ଆସନ୍ତାକାଲି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଘୋଷଯାତ୍ରା। ଆଜି ରଥ ଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଆସିବ ତିନି ରଥ। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ବେନି ଭାଇ, ସାଙ୍ଗରେ ରହିବେ ଭଉଣୀ ସୁଭଦ୍ରା। ଆଜି ବି ଭିଜିବ ଓଡ଼ିଶା। କେନ୍ଦୁଝର, ମୟୂରଭଞ୍ଜରେ ଭୀଷଣ ବର୍ଷା ନେଇ ପୂର୍ବାନୁମାନ। ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳରେ ଆଜି ଏହି ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷିବା ସମ୍ଭାବନା। ରାଜ୍ୟରେ ଆସିବ ଇଭି ପଲିସି 2.0। 2036 ସୁଦ୍ଧା 50% ଯାନକୁ ବ୍ୟାଟେରୀ ଇଭି କରିବାକୁ ଲକ୍ଷ୍ୟ। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଚାର୍ଜିଂ ଷ୍ଟେସନ ବୃଦ୍ଧି ପାଇଁ ଏସ୍ଟିଏର ପ୍ରସ୍ତାବ। ପରିବହନ ଏବଂ ଶକ୍ତି ବିଭାଗର ମିଳିତ କର୍ମଶାଳାରେ ଦିଆଯାଇଛି ଗୁରୁତ୍ୱ। ବିଏମ୍ସିର 32ତମ ସାଧାରଣ ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ମୋବାଇଲ ହ୍ୱାଟ୍ସଆପ୍ରେ ଆଦାୟ ହେବ ଟାକ୍ସ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସେଡ୍ କରିବାକୁ ବ୍ୟବସ୍ଥା। ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ନେଇ ଆଲୋଚନା। ସତ ହେଲା ସ୍ୱପ୍ନର ଉଡ଼ାଣ। ଦ୍ୱିତୀୟ ଭାରତୀୟ ଭାବେ ମହାକାଶ ଗଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଆଜି ଅପରାହ୍ନ 4:30ରେ ଆଇଏସ୍ଏସ୍ରେ ହେବ ଡକିଂ। ଚାରି ମହାକାଶଚାରୀ 14 ଦିନ ରହି କରିବେ 60ରୁ ଅଧିକ ଏକ୍ସପେରିମେଣ୍ଟ। ଆମେରିକା ଆକ୍ରମଣରେ ପରମାଣୁ ଘାଟି ଛାରଖାର ନେଇ ମାନିଲା ଇରାନ। ସାକ୍ଷାତକାର ବେଳେ ସ୍ପଷ୍ଟ କଲେ ଇରାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। କହିଲେ, କ୍ଷତିପୂରଣ ନ ମିଳିଲେ ଜାତିସଂଘରେ ଫେରାଦ ହେବାକୁ ଯୋଗାଡ଼ କରୁଛୁ ତଥ୍ୟ ପ୍ରମାଣ। ଏବଂ କେବେ ବଦଳିବ ଗଡ଼ ଖୋର୍ଦ୍ଧାର ଚିତ୍ର? ବିକାଶ ପାଇଁ ସରକାର ଘୋଷଣା କରିଛନ୍ତି 20 କୋଟି ଅନୁଦାନ। ପୂର୍ବ ପ୍ରତିଶ୍ରୁତି ଭଳି ପାଣିଚିଆ ହୋଇଯିବନି ତ, ଆଶଙ୍କାରେ ଅଞ୍ଚଳବାସୀ। ସେପଟେ କେମିତି ଅଛି ଗଡ଼ ଖୋର୍ଦ୍ଧା, ଗ୍ରାଉଣ୍ଡରେ ସ୍ଥିତି ପରଖିଲା OTV.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.